ଓଡ଼ିଆ ଝିଅ ବନିଛନ୍ତି ମିସ୍ ଇଣ୍ଡିଆ ଏଲିଗାଣ୍ଟ 2017। ଜୟପୁରର ଆନି ପ୍ରିନ୍ସ ମିସ୍ ଇଣ୍ଡିଆ ଏଲିଗାଣ୍ଟ 2017ର ବିଜେତା ହୋଇଛନ୍ତି। ବେଙ୍ଗାଲୁରୁରେ ଆୟୋଜିତ ଏହି ପ୍ରତିଯୋଗିତାରେ ଆନି prince ବିଜେତା ହେବା ସହିତ ବିଭିନ୍ନ ଚାରିଟି ବର୍ଗରେ ବିଜୟୀ ହୋଇଛନ୍ତି।
That three or who is that four? You are relaxed now.
Miss India elegant 2017 ସହ Miss North East best ramp walk ଏବଂ miss fashion elegant କାଟାଗୋରୀରେ winner ହୋଇଛନ୍ତି।
So these four will be sashing and crowning and giving the mementos to the winner. Ladies and gentlemen, here is contestant.
ସେହିପରି ମିସ୍ ମୁମ୍ବାଇ ଏବଂ miss Bengaluru runners up ହୋଇଛନ୍ତି।
Come on, let's give a big hand. And with this, I thank Shobna and Mithila for coming over. Thank you very much, Shobna and Mithila, review sessions. And with this, I thank the judges. I thank the guests of honor. Please give other three tension. Who is that three or who is that four? You are relaxed now. So these four will be sashing and crowning and giving the mementos to the winner. Ladies and gentlemen,
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ରମେଶ ସାହୁ। ରମେଶ, ଏନି ପ୍ରିନ୍ସ ଗୋଟେ ବଡ଼ ଟାଇଟଲ ଜିତିବା ପରେ ଲୋକଙ୍କ ଭିତରେ ବା ସାଧାରଣତଃ ଜୟପୁରବାସୀଙ୍କ ଭିତରେ ପ୍ରତିକ୍ରିୟା କେତେ ଦୂର ପ୍ରକାଶ ପାଇଛି? କାରଣ ମିସ୍ ଇଣ୍ଡିଆ ଏଲିଗାଣ୍ଟ 2017 ଟାଇଟଲ ଜୟପୁର, ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ବୋଲି କୁହାଯାଏ, ଏଇ ଜିଲ୍ଲାର ଜଣେ ଝିଅ ସର୍ବଭାରତୀୟ ସ୍ତରରେ ସୌନ୍ଦର୍ଯ୍ୟ କ୍ଷେତ୍ରରେ, ଗ୍ଲାମର କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କଲା। ତ କ'ଣ ଆଲୋଚନା, କ'ଣ ଚର୍ଚ୍ଚା ଜୟପୁରବାସୀଙ୍କ ଭିତରେ?
ସଂଗ୍ରାମ, ଦେଖନ୍ତୁ, ବଡ଼ ଖୁସିର ବିଷୟ, କାହିଁକି କାଲି ରାତିର ଘଟଣା ଏଇଟା। ଆନି ପ୍ରିନ୍ସ ଗୋଟିଏ ଆୱାର୍ଡ ପାଇନାହାନ୍ତି, ଗୋଟିଏ ବିଜୟ ନୁହେଁ, ଚାରି ଚାରିଟିରେ ବିଜୟ ହୋଇଛନ୍ତି। ମିସ୍ ଇଣ୍ଡିଆ 2017 ଏଲିଗେଣ୍ଟ ପାଇଛନ୍ତି, ତା ସହିତ ମିସ୍ ନର୍ଥ ଇଷ୍ଟ ୱିନର ହେଇଛନ୍ତି, ତା ସହିତ ମିସ୍ ବେଷ୍ଟ ର୍ୟାମ୍ପ ୱାର୍କର ମଧ୍ୟ 2017 ପାଇବା ସହିତ ମିସ୍ ଫ୍ୟାସନ ଏଲିଗେଣ୍ଟ 2017, ମାନେ ଚାରିଟି ଆୱାର୍ଡ ହକଦାର ପାଇଛନ୍ତି ଆନି ପ୍ରିନ୍ସ। ଏଥିରେ ଗୋଟେ ଜିନିଷ, ସେ ଓଡ଼ିଶାର ନାଁକୁ ଗର୍ବ ଗୌରବ ଦେଇଛନ୍ତି, ତା ସହିତ ଚର୍ଚ୍ଚା ମଧ୍ୟ। ଆଉ ଜିଲ୍ଲାବାସୀ ଯେତେବେଳେ ସକାଳେ ସକାଳେ ଏ ଖବର ପାଇଛନ୍ତି, ଆନନ୍ଦ ଉଲ୍ଲାସରେ ଭରି ପଡ଼ିଛନ୍ତି। କିନ୍ତୁ ସଂଗ୍ରାମ, ଗୋଟିଏ କଥା ଆମେ ସେଠାରେ ଛାଡୁଛୁ, ସେ ଜୟପୁରର ଝିଅ ହୋଇ ମଧ୍ୟ ଓଡ଼ିଶାର ନାଁକୁ ସାରା ଭାରତରେ ଚର୍ଚ୍ଚାକୁ ନେଇଯାଇଛନ୍ତି। କିନ୍ତୁ ଏ ଜାଗାରେ ଆଉ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି, ଓଡ଼ିଶାବାସୀ ବା ଚଳଚ୍ଚିତ୍ର ଦୁନିଆରେ ଆନି ପ୍ରିନ୍ସକୁ ସ୍ଥାନ ଦବ କି? ଏଠିକାର ପ୍ରଯୋଜକମାନେ ବା ପ୍ରଡ୍ୟୁସରମାନେ ଯେଉଁମାନେ ରହିଛନ୍ତି ବା କାହିଁକି ଆନି ପ୍ରିନ୍ସ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ତାଙ୍କର ସୂଚନା ଥିଲା ସେ ବିଗତ ଦିନରେ ମଧ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ।
ନିଶ୍ଚିତ ଭାବରେ ରମେଶ, ଗୋଟେ ବଡ଼ ପ୍ରଶ୍ନ ଆପଣ ଉଠେଇଛନ୍ତି ଯେ ଗ୍ଲାମର କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ନିଜର ପ୍ରତିଭାକୁ ଦେଖାଇ ପାରୁଥିବା ଜଣେ ଝିଅ, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଜଣେ ଝିଅ ଓଡ଼ିଶା ଚଳଚ୍ଚିତ୍ର ଜଗତରେ କାମ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଛି।
ତା ପରବର୍ତ୍ତୀରେ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରି ଚାଲିଛନ୍ତି।
ତ ଏଇ ସଫଳତା ପରେ ଆନି ପ୍ରିନ୍ସଙ୍କ ପାଖକୁ ବର୍ତ୍ତମାନ ସମୟରେ ପ୍ରଡ୍ୟୁସର ମାନଙ୍କର ବା ଡାଇରେକ୍ଟର ମାନଙ୍କର ଲମ୍ବା ଲାଇନ୍ ଲାଗିବ ଏବଂ ତାଙ୍କୁ ପର୍ଯ୍ୟାପ୍ତ ଅଫର ଆସିବ, ଏମିତି ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ସ୍ଥିତିରେ ବର୍ତ୍ତମାନ ଏବେ ଆନି ପ୍ରିନ୍ସଙ୍କ ସଫଳତା ଗୋଟିଏ ପରେ ଗୋଟିଏ ହାସଲ କରି ଯାଇଛନ୍ତି। ସେ ଅଷ୍ଟ୍ରେଲିଆ ଯାଇକି ମଧ୍ୟ ଆଲବମ୍ ସୁଟିଂ କଲେଣି, ତିନି ତିନିଟା ମଧ୍ୟ ଫିଲ୍ମ ଚଳଚ୍ଚିତ୍ର କରିସାରିଲେଣି, ଅଫର ମଧ୍ୟ ଆଗକୁ ବହୁତ ରହିଛି। ସେ ଖୁସିରେ ବିଭୋର ହୋଇ ପଡ଼ିଛନ୍ତି। କିନ୍ତୁ ଆଶା କରାଯାଉଛି ଆଗାମୀ ଦିନରେ ଓଡ଼ିଶାବାସୀ ମଧ୍ୟ ତାକୁ ଚିହ୍ନି ପାରିବେ ଏବଂ ଓଡ଼ିଶା ଚଳଚ୍ଚିତ୍ର ଦୁନିଆରେ ମଧ୍ୟ ତାଙ୍କର ପାଦ ପଡ଼ିବ, ଏହା ହିଁ ଆଶା। ଘରେ ବାପା ମା ମଧ୍ୟ ଅତ୍ୟନ୍ତ ଖୁସିରେ ମଧ୍ୟ ଆନନ୍ଦ ବିଭୋର ହୋଇ ପଡ଼ିଛନ୍ତି। ସଂଗ୍ରାମ,
ତାଙ୍କ ପରିବାରର କିଏ କିଏ ଅଛନ୍ତି ବର୍ତ୍ତମାନ ସମୟରେ ଜୟପୁରରେ? ତାଙ୍କର ସମ୍ପର୍କୀୟ କେଉଁମାନେ ଅଛନ୍ତି? ଆପଣ ସେମାନଙ୍କ ସହିତ ଭେଟିଥିଲେ କି? କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ସେମାନେ?
ନିଶ୍ଚିତ ରୂପେ ଦେଖନ୍ତୁ, ତାଙ୍କର ପିତା ପୋଲିସ ବିଭାଗରେ କାର୍ଯ୍ୟ କରୁଥିଲା ବେଳେ ମା ମଧ୍ୟ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଝିଅର ଏଭଳି କାର୍ଯ୍ୟକୁ ଦେଖି ବେଶ ଉତ୍ସାହିତ। ସେ କହୁଛନ୍ତି ଯେ ଓଡ଼ିଶାର ନାଁ ଗର୍ବ ଗୌରବ କରୁଛି ମୋ ଝିଅ, ତଥା ଜିଲ୍ଲା କୋରାପୁଟ ଜିଲ୍ଲା ଜୟପୁରର ନାଁକୁ ସେ ସାରା ଭାରତକୁ ସେ ଚର୍ଚ୍ଚାକୁ ଆଣିପାରିଛି, ବହୁତ ଖୁସି ଅନୁଭବ କରୁଛନ୍ତି। ତା ସହିତ ତା ବାପା ମଧ୍ୟ ଝିଅଙ୍କ ପାଖକୁ ଯାଇଥିଲେ, ସେ କାଲି ରାତି ଫେରିଛନ୍ତି, ତାଙ୍କ ସହ ଆମେ କଥାବାର୍ତ୍ତା ହେଉଥିଲୁ। କିଛି ସମୟ ପରେ ମଧ୍ୟ ସେ କହୁଥିଲେ, ମୋ ଝିଅର ଏଇ କାମକୁ ନେଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, ବହୁତ ଖୁସି ମନେ କରୁଛି।
ଓକେ,
ଏଭଳି କଥା ତାଙ୍କ ସୂଚନା ସେ ଦେଇଥିଲେ ଆନିଙ୍କର ପିତା।
ମିସ୍ ଇଣ୍ଡିଆ ଏଲିଗାଣ୍ଟ 2017 ଟାଇଟଲ ଜିତିଛନ୍ତି ଜୟପୁରର ଝିଅ ଆନି ପ୍ରିନ୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରମେଶ। ଆନି ପ୍ରିନ୍ସ କେବଳ ଜୟପୁର ନୁହେଁ, ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଛନ୍ତି ବୋଲି କୁହାଯାଉଛି ଏବଂ ଜୟପୁରରେ ଏ ସମ୍ବାଦ ମିଳିବା ପରେ ଖୁସିର ଲହରୀ ଖେଳିଯାଇଛି।
these four will be sashing and crowning and giving the mementos to the winner. Ladies and gentlemen, here is contestant Annie. Come on, let's give a big hand. And with this, I thank Shobna and Mithila for coming over. Thank you very much.